ଭଲ କି ଆଖି ମାର। ଦିଟା ଆଖି ବୁଜି ଦଉଛି। ଦେଖନ୍ତୁ, ମା କେତେ ଆଖି ମାରୁଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ, ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ପୁଣି ଥରେ ରାତିରେ ବ୍ଲଗ୍। ଓକେ, ମୁଁ ଯିବି ଇର୍ଷାଦର ମୋର ସାଦିପୁର ସାଙ୍ଗ ଘରୁ ଗୋଟେ ଡାକିଛି। ଇର୍ଷାଦ ମୋତେ ଯିବୁ, ମୁସଲିମ ଘରକୁ ଯିବୁ। ଆଉ ଘରେ କ'ଣ କରୁଛନ୍ତି ସବୁ ଦେଖେଇ ହେବନି, ଆସିଲେ ଦେଖିବା। ଆଜି ବ୍ଲଗ୍ 8 ମିନିଟ୍ର ହେବ, ଅଧିକା କରିବିନି। ବର୍ତ୍ତମାନ ମା ଯାଉଛି ଅମୁଲ ନେଇକି ବିଲେଇ ଛୁଆକୁ ଖାଇବାକୁ ଦେବ। କ'ଣ ନେଇ ଅମୁଲ ନେଇ କ'ଣ କରିବୁ?
ବିଲେଇ ଦେବି, ଭାତ ନେବି।
ସେ ଯୋଉ ବିଲେଇ ଛୁଆଟା ଏଠି ବହୁତ ଆମର ଅମୁଲ ଖାଲି ଖାଇବ, ଅମୁଲ ଆଉ କିଛି ଖାଇବନି, ଅମୁଲ ଭାତ, ବୁଝିଲେ ମା? ଆଉ କିଛି ଖାଇନ?
ଅମୁଲ ଭାତ, ଡାଲି ଗୋଳେଇ ଖାଇବ ନାହିଁ, ପରିବା ଖାଇବ ନାହିଁ, ମାଛ ଖାଇବ ନାହିଁ, ଶୁଖୁଆ ଖାଇବ, ଅମୁଲ ଖାଇବ। ଯୋଉଠି ଦେଖିବ ମତେ ଛାଡ଼ିବ।
ହଉ, ମୋ ସାଙ୍ଗ ଫୋନ କଲାଣି, ମା ଯିବା, ଆସିଲେ କଥା। ଫ୍ରେଣ୍ଡସ୍, ମୁଁ କହିଲି ଆମେ ଦି ଜଣ ସାଙ୍ଗ ଘରୁ ଯାଉଛୁ, ଇର୍ଷାଦର ମୋର ଆଉ ଗୋଟେ ସାଙ୍ଗ ଘରୁ ଯାଉଛୁ ସାଦିପୁର ଯାଇଥିଲୁ। ଆଉ ଭିଡ଼ିଓ କରିପାରିଲେ କ'ଣ ପାଇଁ ନା ଅନ୍ଧାର ହେଇଛି, କିଛି ମୁହଁ ଦେଖାଉନି, ରାସ୍ତା ଯାକ ଅନ୍ଧାର। ଆଉ ଫ୍ଲାସ୍ ଲାଇଟ୍ ମାରିଲେ ତ ପଛ ଫ୍ଲାସ୍ ଲାଇଟ୍, ଆଉ ଭିଡ଼ିଓ କେମିତି କରିବି? ସେଥିପାଇଁ କରିପାରିଲିନି। ଇର୍ଷାଦ ତା ଘରକୁ ଗଲା, ଆମେ ଏବେ ଆସିଲୁ, ଜଷ୍ଟ ପହଞ୍ଚିଲେ, ଘରେ ଆସି ବସିଲି। ଆଉ ପପେଇ ଆସିଛନ୍ତି, କଥା ହେଉଛନ୍ତି ସମସ୍ତେ। ଆଉ କରିପାରିଲେ ସେଥିପାଇଁ ଆପଣମାନଙ୍କଠୁ କ୍ଷମା ମାଗୁଛି। ଆଉ ରିଏଲି ସରି, କହିଥିଲି କରିବି ବୋଲି, କରିପାରିଲି ନାହିଁ, ବହୁତ ଦୁଃଖିତ। ଆଉ କ'ଣ ମାନେ ବ୍ଲଗ୍ କରିବାକୁ ଗଲେ, ମୋର କଥା କହୁଛି, ବ୍ଲଗ୍ କରିବାକୁ ଗଲେ ଗୋଟେ ପାର୍ଟନର ଦରକାର, ଭଲ ପାର୍ଟନର, ଆମକୁ କଣ୍ଟାକ୍ଟ ଦେଇପାରୁଥିବ, ମାନେ ବ୍ଲଗ୍ କରି ମଜା ମଜା କରିପାରୁଥିବ ସେମିତି। ଆଉ କାହିଁକିନା ମୁଁ ନୂଆ ବ୍ଲଗ୍ କଲି, ଘରେ କେହି ଜାଣିପାରୁନାହାନ୍ତି ବ୍ଲଗ୍ କରୁଛି ବୋଲି। ସେଥିପାଇଁ ଆପଣମାନେ ଭଲ ପାଇବା ଦିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯଦି ମୁଁ ଆଗକୁ ବଢ଼ିପାରିବି। ଆଉ ମୁଁ ଦେଖୁଛି ଭ୍ୟୁଜ୍ ଆସୁଛନ୍ତି, ଆଉଛି, ଆଉ ଟିକେ ଅଧିକା ଯଦି ଭ୍ୟୁଜ୍ ଆସନ୍ତା ବହୁତ ଖୁସି ହୁଅନ୍ତି ଅଧିକ। ଆଉ ଏବେ କ'ଣ ରୋଷେଇ ହେଉଛି ନା ରୁଟି ଆଉ କୋବି ଛେଚଡ଼ା। ଘରକୁ ସମସ୍ତେ ଆସନ୍ତୁ, ବାହାରେ ବସିଛନ୍ତି, ଅନ୍ଧାର ହେଇଛି ବାହାରେ, ଘରକୁ ଆସନ୍ତୁ, କଥା ହେବା, ବୁଝିଲେ। ବର୍ତ୍ତମାନ ମା ବସିକି ଏଠି ଖାଉଛି। ମା, କ'ଣ ଖାଉଛୁ? ଆଁ?
ରୁଟି ଆଳୁ ଚଟଣି।
ଆଉ କୋବି ଭର୍ତ୍ତା, ସରି, କୋବି ଛେଚଡ଼ା। ବନ୍ଧାକୋବି ଖାଉନୁ? କହିଦେ ସେ ସିରିଏଲ ଇଏ କ'ଣ କହିଲୁ, ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଯୋଉ ଫୁଲ ଗଡ଼ବଡ଼ ଦଉନଥିଲା ଆଗରୁ, ସେ ମହାମୁକାବିଲା ଦଉଛି ତରଙ୍ଗରେ। ବୋଉ ଯାଇଛି ମୋ ପାଇଁ ଆଣିବାକୁ ଖାଇବା, ରୁଟି ଆଉ କୋବି ଛେଚଡ଼ା। ନା ଆଉ ଆଖି ମାରିଛି କେତେ।
ଆଉ କଣ?
ନା, ଭଲ ଟିକେ ଆଖି ମାରିବା, ଭଲ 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 ଆଖି, ଭଲ ଆଖି ମାର। ଦିଟା ଆଖି ବୁଜି ଦଉଛି। ଦେଖନ୍ତୁ, ମା କେତେ ଆଖି ମାରୁଛି। ଆଖି ମାର। ଏଠି ଗୋଟେ ଆଜ୍ଞା ଦେଖ, ଗୋଟେ ଆଜ୍ଞା ଅନେଇ ମତେ ହେଲା ସେମିତି ମାର। ଦିଟା ଆଖି ବୁଜି ଦଉଛି କଣ? ଏମିତି ମାର ହେଲା।
କେମିତି ଆସିବ?
ମାର ମାର, ମାନୁ, ଦିଟା ଆଖି ବୁଜି ଦଉଛି।
ଦିଟା।
ଏଠି ଟିଭି ଲାଗିଛି, ଏଲଇଡି ଟିଭି ପଳେଇଛି ସାଢ଼େ ଦିଟାକ।
ଗୋଟେ ଥିଲା ଯୋଉ ବଡ଼ଟା, ଏଟା ଭାଇଙ୍କ ରୁମରେ ପଳେଇଛି, ଆଉ ଗୋଟେ ବାପାଙ୍କ ରୁମରେ ଲାଗିଛି। ଆଉ ଛୋଟ ଟିଭିଟା ନେଇଯାଇଛି ଇଆଡ଼େ। ବୋଉ ମା ଖାଉଛି। ବୋଉ ବର୍ତ୍ତମାନ ମୋ ପାଇଁ ଖାଇବା ନେଇକି ଆଇଛି, ଦେଖନ୍ତୁ। ଖାଇଦେବ କେମିତି? ମୋ ଖାଇବା। ଚା କାଇଁ ବୁଡ଼େଇ ଖାଇବ? ସରି, ଚା କହୁଛି, କ୍ଷୀର। କ୍ଷୀର ରୁଟିରେ କ୍ଷୀର ବୁଡ଼େଇ ଖାଏ, କ୍ଷୀର ଆସିବ। ଖାଇସାରିଲେ କଥା ହେବା, ଖାଇସାରିଲେ। ବର୍ତ୍ତମାନ ମୁଁ ଖାଇକି ଉଠି ସାରିଛି ଆଉ ମାର ତେଲ ଗିନା ହଜି ଯାଇଛି। ଗୋଟରେ ମାରି, ଗୋଟେ ଗୋଟରେ ମାରିଥିଲା, ଭାଇ ଫୋନ କଲେ ଗପିଲା, ଆଉ ଗୋଟେ କୋଉଠି ଥୋଇ ଦେଇଛି ଗୋଟେ ଗୋଟେ ମାରିକି, ଆଉ ତେଲ ଗିନା ଆଉ ପାଉନାହିଁ। ଆଉ କଣ ପାଉନୁ?
କୁଆଡ଼େ ଗଲା ମୋ ଗିନା? ମୁଁ ଖୋଜୁଛି ଆଉ କୋଉ ଲଗେଇଲି।
ସେ ଚେୟାର ଉପରେ ଏଠି ମାରିଥିଲୁ, ଚେୟାର ଉପରେ।
କୋଉଠି?
ଚେୟାର ଉପରେ ଗୋଟେ ସେଠି ମାରିଥିଲୁ ଟି ନା ଇଆଡ଼େ ନେଇକି ଆସିଥିଲୁ? କଣ ହଜିଛି କଣ? ତେଲ ଗିନା।
ତେଲ ଗିନା ମଲା, ଏମିତିଆ ରୂପ ମୋର ହେଇଗଲା। ଏ ଭଗବାନ, ମଶାଣି ଚଣ୍ଡୀ।
କହୁଛି ମଶାଣି। ଆଉ ବୁଢୀ ହେଲେ କଣ ଏମିତି ରୂପ କଣ? ଆମେ ବୁଢା ହେଲା ଆମ ରୂପ କେମିତି ହେଇଯାଇଥିବ ନା କଣ? ଆଉ ମୁଁ ଏ ବୁଢା ହେଇଛି ଯେତେବେଳେ ମୋ ରୂପ କେମିତି ହେଇଥିବ? ବୟସ ହେଲେ ଏମିତି ବାସ୍ ଦେହ ସେମିତି ଦେଖାଯିବ, ଚମଡ଼ା ଖାଲି, ରକ୍ତ ନଥିବ, ସବୁବେଳେ ଦେହ ଖରାପ ହବ। ମାନେ ଜଗି ରଖି ଚଳିଲେ ସବୁ ଭଲ ରହିବ ଦେହ। ମାନେ ସବୁ ଗୋଟେ ଘରେ ଯେତିକି ଗୋଟେ ବୁଢୀ ଲୋକ ବସେ କି ବୁଢା ଲୋକ ବସିଲେ ଆଉ ରକ୍ତ ସଞ୍ଚାଳନ ହବ କି, ମାନେ ଚାଲିବ, ସେଥିପାଇଁ ରୋଗ ଆସେ ପଡେ, ରୋଗରେ ପଡିଯାଆନ୍ତି। ଆଉ ଆମ ମା ସବୁବେଳେ କାମ କରୁଛି, ଯେତିକି କରୁ ତାର ରକ୍ତ ଚାଲୁଛି କି ନାହିଁ। ପାଉନୁ ନା କଣ ତୁ ତେଲ କିନା ତୁ ପାଉନୁ? ଖୋଜିଲେ ଘର ସାରା ଖୋଜୁଛି, ପାଉନି।
କୋଉଠୁ ପାଉନି? କୋଉ ଲଗେଇ ତୁ ଲଗେଇ ଦେଲେ କୋଉଠୁ କହିଲୁ?
ମୁଁ ତୋତେ ଫୋନ ଦେଲି ଏଇଠି ବା, ତୁ ଲଗଉଥିଲୁ।
ଆଉ କିନା କୁଆଡ଼େ ଗଲା?
ତୁ ସାଡୁ ଫୋନ ନେଇଗଲୁ, ସାଡୁ ନେଇନୁ ଘରକୁ, ଘରକୁ ବା ନେଇଗଲୁ ନା ସେ କରିଥିଲୁ? କୋଉଠି ତେଲ କିନା ଥୋଇଛ ପାଉନି। ମା କହୁଛି ମଶାଣି ଚଣ୍ଡୀ ହେଇଯାଇଛି। ବୁଢୀ ହେଲା ଦେଖାଯିବ ଆଉ। ମା ଏଇଠି କଣ ଗୋଟେ ଉଠୁଥିଲା, ହେଲା ଭଲ ଟିକେ ହେଇଗଲାଣି, ଟିକେ ଟିକେ ଅଛି। ମିଳୁନାହିଁ। ବୋଉ ଯାଇଛି ବାସନ ମାଜିବାକୁ, ବାସନ ମାଜି ଆସିବ, କଥା ହେବା ବୋଉ ସାଙ୍ଗରେ। ଖୋଜି ଚାଲିଛି ଆଉ ଖୋଜି ଚାଲିଛି, ଖାଲି ଏ ଘର ସେ ଘର, ଏ ଘର ସେ ଘର। ତା ରୁମରୁ ଆସିଲାଣି 4-5 ଥର ଖୋଜି। ଭାଇଙ୍କ ସାଙ୍ଗରେ କଥା ହେଲା, ଆଡକୁ ନେଇକି ଏଇଆ ମା ବୋଉ ବା ନେଇଥିଲା ଏଇଠି। ବର୍ତ୍ତମାନ ତେଲ ଗିନା ମିଳିଯାଇଛି ମା, ତେଲ ଗିନା ମିଳିଯାଇଛି। ବୋଉ ନେଇ ପଳେଇଥିଲା ବାପାଙ୍କୁ ବସେଇବାକୁ, ମା ଇଆଡେ ଖୋଜୁଛି।
କହିକି ନେଇ ନାଇଁ, ମୁଁ ମାତି।
କହିନି ନେଇଯାଇଛି ଆଉ ତୁ ଭାଇ ଫୋନ କର।
ମନା ଖାଲି ଶୁଖିଲା କଥା କହୁଛି। ତୁ ଏକାଠି ଖାଇବେ, ଚା ରୁଟି ଖାଇବୁ, ଶୋଇବୁ।
ସେଇଆ ଶୋଇବେ ଆଉ ରକ୍ତ କାମ କଲେ ଟିକେ ଟିକେ କାମ କଲେ ରକ୍ତ ସଞ୍ଚାଳନ ହବ ନା ଆଉ ବସିଲେ ରଦି ହେଇଯିବ।
ଆଉ ତୁ ପରା ଗୋଡ଼ ପରା ହେଇଯାଉଛି ଟିକେ ଜମିକି ବସିଗଲେ।
ସେଇ ବା ବସିଲେ ରଦି ହେଇଯିବ ବା। ଚାଲିଲେ କଣ ରକ୍ତ ସଞ୍ଚାଳନ ହଉଛି, ଯେତିକି ବ୍ଲଡ ଥାଉ।
ତୁ ନେଇଗଲୁ ନେ।
ବର୍ତ୍ତମାନ ସମସ୍ତେ ଘରେ ଶୋଇପଡ଼ିଲେଣି, ଆମେ ତିନି ଜଣ ଚେଇଁଛୁ, ବୋଉ, ମୁଁ ଆଉ ମା।
ମୁଁ ଯିବି ଆରକୁ ପାନ ଖାଇଲେ ମୁଁ ମତେ ଆଡ଼େ।
ପାନ ଖଇର ଗୁଆ, ପାନ ଗଇର
ଗୁଆ କାତି।
ଗୁଆ କାତି।
କଣ ମନେ ଗଲାନି? ପାନ ଗୁଆ କାତି ତମ ସାଙ୍ଗେ ପିରତି ନା।
ତମ ସାଙ୍ଗେ ପିରତି।
ନାଇଁ ତ କଣ କହିଲୁ, ମନେ ପକେଇଦେବେ।
ମୋର କଣ ମୁଁ ଜାଣିଛି? ପାନ ଖଇର ଗୁଆ କାତି, ଆଉ ଗୋଟେ କଣ ତାପରେ କଣ ମନେ ପଡୁନି।
ସେ ମନେ ପଡୁନି।
ମନେ ପଡୁନି ଗୀତଟା। ଯା ପାନ ଖା, ଆମେ ଯା ଶୋଇବୁ, ଚାଲନ୍ତୁ। ତ ମା କତିରୁ ପଳେଇଲି ଆଉ ବୋଉ କତିରୁ ପଳେଇ ଯାଇଛି। ବୋଉ ଭାଇ ସାଙ୍ଗେ କଥା ହେଇପାରୁନି, ବୋଉ ବାସନ ମାଜୁଥିଲା ଆଉ କଥା ହେବାକା ମାନେ ଭାଇ ଫୋନ କଲେ, ବୋଉ ତୁ ତେଲ କିଣା ନେଇ ଫେରାର ହେଇଯାଇଛି, ମା ଖୋଜୁଛି ଦୁନିଆ।
ବର୍ତ୍ତମାନ ବୋଉ ପଳେଇ ଆସିଲା ଶୋଇବାକୁ, ଆମେ ସବୁ ଶୋଇବାକୁ ପଳେଇ ଆସିଲୁ। ବୋଉ କଥା ହେଇନି ଭାଇଙ୍କ ସାଙ୍ଗରେ। ମୋର ବାଲାନ୍ସ ନାହିଁ, ବୁଝିଲେ, ସେ ମୁଁ ବ୍ଲଗ୍ ଛୋଟ କରିଛି। ମାନେ ମୁଁ ବ୍ଲଗ୍ ସେଥିପାଇଁ 8 ମିନିଟ୍ 9 ମିନିଟ୍ କରିବି ଏବେ। ବାଲାନ୍ସ ପଇଲେ ଯାଇ ଅଧିକା ମିନିଟ୍ କରିବି। ଆଉ ବୋଉ ଚାରେ ପୁଣି ଖାଇଲା ରୁଟି, ଇଟିଲି, ଚାରୁ ପାଣି।
ଇଟିଲି ଦେଇଥିଲି।
ତାପରେ ଏ ଯୋଉ ପିଆଜ ସାଲଡ, ତାପରେ ଡାଲମା, ଖଟା, କୋବି ଛେଚଡ଼ା ଖାଇଲା। ତଥାପି ପେଟ ପୋଲାନି। ଚା ମୁଢି ଚୁନା ଆଣି ଖାଇଲାଣି। କେତେ ଖାଉଛି, ଖାଇ ଖାଇ ତଥାପି ସେଇ ମୋଟାକୁ ଧେଡ଼ାକୁ ଧେଡ଼ା, ଦେଖୁଛନ୍ତି। କଣ କହିବ? 8 ତାରିଖ ହୋଲିରେ ମଜା ମସ୍ତି ହବ, ଦେଖିବେ। ତାହେଲେ ଆଉ ଶୋଇପଡ଼ିବୁ। ତାହେଲେ ବ୍ଲଗକୁ ଏଡିଟ୍ କରିଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜମାରୁ ଭୁଲିବେନି କୁମାର ସୌରଭ ହାପି ୱାର୍ଲଡକୁ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ, ସବସ୍କ୍ରାଇବ। Love you all. Jay Jagannath Mahaprabhu.